ଯେତେ କଷ୍ଟ ଦେଲେ ସୁଧା ସେହି ରାଜା ବିକ୍ରମାଦିତ୍ୟ ଏ ଶ୍ରୀହରି ଘରଣୀ କମଳ ସବୁ କରିଦିଏ ପଣ୍ଡ। ରାଜା ବିକ୍ରମାଦିତ୍ୟ, ଏହି ବାର ମୁଁ ତତେ ନ କରିବି କ୍ଷମା।
ଠିଆ ହୁଅ ଗ୍ରହରାଜ ଶନି।
ଏ ଶ୍ରୀହରି ଘରଣୀ କମଳ, ତୁମେ ପୁଣି ଏଠାରେ?
ଯେତେ ବଡ ବଡ କଥା କହିଲେ ମଧ୍ୟ ତୁ କେବେ ବସି ପାରିବୁ ନାହିଁ ସେଇ ବଡର ଆସନେ।
କମଳ,
ଜଗତ ଯାହାକୁ ବସାଇଛି ଶ୍ରେଷ୍ଠର ଆସନେ, ତୁ ପୁଣି ଓହ୍ଲାଇ ଦେବୁ ତାକୁ ତଳ ପାହାଚକୁ।
କମଳ,
ମୁଁ ମଧ୍ୟ ଦେଖିବି ମୂର୍ଖ, ତୁହିଟା କିପରି ବସିବୁ ସେଇ ଉପର ପାହାଚେ। ତୋର ମନେ ରଖିବା ଉଚିତ, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ।
କମଳ, କମଳ, ଏବେ ହେଲେ ସୁଧା ଭାଣ୍ଡ ନେଇ ନ ପାରିବ ସେହି ରାଜା ବିକ୍ରମାଦିତ୍ୟ। ଆଉ ନିଶ୍ଚୟ ନିଶ୍ଚୟ ବଦ୍ଧ କରିବେ ରାଜା ବିକ୍ରମାଦିତ୍ୟ।
ମୁଁ ମଧ୍ୟ ଦେଖିବି ଶନି, ତୁହିଟା କିପରି ମୋ ଭକ୍ତ ବିକ୍ରମାଦିତ୍ୟକୁ ବିହିବୁ କଷଣ।
କମଳ, ଅଜୟ ପହଲ ହେଇଯାଉ ଥରେ ଶକ୍ତିର ପରୀକ୍ଷା।
ତେବେ ଉତ୍ତମ, ଉଠାଅ ଅସ୍ତ୍ର।
ନାରାୟଣ ଶ୍ରୀମନ ନାରାୟଣ। ଏ କଂସ ଗ୍ରହରାଜ ଆଉ ମାତା ମହାଲକ୍ଷ୍ମୀ, ତମେ କଣ ସୃଷ୍ଟିଟାକୁ କରିଦେବ ଧ୍ୱଂସ ମାତା?
ଦେବର୍ଷି, ତୁମେ କୁହ ଦେବର୍ଷି, ଏ ବିଶ୍ୱରେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ କିଏ?
ମାତା, ମୁଁ କଣ କହିଲି ତୁମେ ଛୋଟ ବୋଲି? ତୁମେ ହେଉଛ ଏ ବିଶ୍ୱର ଶ୍ରେଷ୍ଠ। ନାରାୟଣ ନାରାୟଣ। ଗ୍ରହରାଜ, ତୁମେ ହେଉଛ ମଧ୍ୟ ଏ ବିଶ୍ୱର ଶ୍ରେଷ୍ଠ।
ଦେବର୍ଷି,
କିଛି ଗୋଟେ କରିବା ସମାଧାନ। ନାରାୟଣ ନାରାୟଣ।
ତୁମ୍ଭେ ଯଦି ଏହି ଯୁଦ୍ଧ ନ କର ସମାଧାନ, ତେବେ ଗର୍ଜି ଉଠିବ ମୋର କର ସୁଦର୍ଶନ।
ପ୍ରଭୁ,
ଆଉ ତୁମ୍ଭେ ହେବେନି କେହି ଏ ସୁଦର୍ଶନ ଚକ୍ରରୁ ନ ପାଇବ ରକ୍ଷା।
ନାରାୟଣ ନାରାୟଣ।
ଦେବର୍ଷି, ଡକାଅ ଡକାଅ ଭକ୍ତ ବିକ୍ରମାଦିତ୍ୟକୁ, ବସାଅ ତାକୁ ଉଜ୍ଜୟିନୀ ରାଜ ସିଂହାସନେ।
ମୁଁ ଆସୁଛି ପ୍ରଭୁ। ରାଜା ରେ, ରାଜା ରେ, ରାଜା ରେ, ଭାଗ୍ୟର କଷଣ ହେଲା ଦୂର, ଭାଗ୍ୟର କଷଣ ହେଲା ଦୂର। ରାଣୀ ଭାନୁମତି ଧରି ଚଳ, ଧରି ଚଳ, ଧରି ଚଳ, ଭାଗ୍ୟର କଷଣ ହେଲା ଦୂର, ଭାଗ୍ୟର କଷଣ ହେଲା ଦୂର। ପୂଜି ମହାଲକ୍ଷ୍ମୀ ସ୍ୱାମୀ ବଞ୍ଚି ରହିବୁ ଅବନୀ। ପୂଜି କର୍ମ କର, ଭାଗ୍ୟର କଷଣ ହେଲା ଦୂର, ଭାଗ୍ୟର କଷଣ ହେଲା ଦୂର। ହେ ରାଜା, ହେ ରାଜା, ଯାଅ ରାଜା, ରାଣୀ ଭାନୁମତୀ ଧରି ସୁଖରେ ପ୍ରଜା ପାଳନ କର।
ଆଜିଠାରୁ ଶନି ଲକ୍ଷ୍ମୀ କଳି ହେଲା ସମାଧାନ। କେହି ନୁହେଁ ବଡ଼ ଆଉ କେହି ନୁହେଁ ସାନ, ଦୁହିଁକେ ଦୁହିଁକେ ସମାନ।
ଭକତ ପିତା ମାତା, ଭକତ ବନ୍ଧୁ, ଭକତ ପିତା।